ସହିତ ରହିଥିଲେ ଏବଂ ପାକିସ୍ତାନର ଚିନ୍ତାକୁ ନେଇ, ପାକିସ୍ତାନର ମାନସିକତାକୁ ନେଇ ଆଲୋଚନା କରାଯାଉଛି। ଏବଂ ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଭାରତୀୟର ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଜାମ୍ମୁର ନାଗ୍ରୋଟାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଅଧିକ ତଥ୍ୟକୁ ଅପେକ୍ଷା ରହିଛି ଏବଂ ବାରମ୍ବାର ପ୍ରତିରକ୍ଷା ବିଶେଷଜ୍ଞମାନେ ସେଇ ଦିଗକୁ ଇସାରା କରୁଛନ୍ତି କି ପାକିସ୍ତାନ ଆଉ ସେନାର ଆକ୍ରମଣ ଉପରେ ନିର୍ଭର କରୁନି, ବାରମ୍ବାର ପାକିସ୍ତାନ ସେଇ ଆତଙ୍କବାଦୀ ଉପରେ ନିର୍ଭର କରୁଛି। ଓକେ, ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି କି ଭାରତ ପାକିସ୍ତାନର ଡିଜିଏମ୍ଓ ପରସ୍ପର ସହିତ କଥା ହୋଇଛନ୍ତି। କିଛି ସମୟ ପରେ ଏ ସମ୍ପର୍କରେ ନୂଆ ତଥ୍ୟ ମଧ୍ୟ ଆସିବ ଏବଂ ପ୍ରେସମିଟ୍ କରି ବୈଦେଶିକ ସଚିବ ଏନେଇ ସୂଚନା ଦେଇପାରନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, କାରଣ ଯେଉଁ ଡ୍ରୋନ୍ ମୁଭମେଣ୍ଟ, ଯେଉଁ ଡ୍ରୋନ୍ ଗତିବିଧି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ୟା ପରେ ଭାରତ ପାକିସ୍ତାନର ଡିଜିଏମ୍ଓ ମଧ୍ୟ ଏ ବାବଦରେ କଥା ହୋଇଛନ୍ତି। ଡିଜିଏମ୍ଓ କଥା ହେବା ପରେ ଏ ସମ୍ପର୍କରେ ତଥ୍ୟ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଆଉ କିଛି ସମୟ ପରେ ଦିଆଯାଇପାରେ। ପ୍ରେସମିଟ୍ କରି ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏନେଇ ବ୍ରିଫିଂ କରିପାରନ୍ତି ବା ପ୍ରେସକୁ ଏ କଥା କହିପାରନ୍ତି କି କ'ଣ ବାସ୍ତବରେ ଏ ପରିସ୍ଥିତି, କାହିଁକି ଏ ଡ୍ରୋନ୍ ଗତିବିଧି ଦେଖିବାକୁ ମିଳିଲା, ଯାହା ସେଠାକାର ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିଛି। ସେଠାକାର ଲୋକ କେବଳ ଲୋକ ନୁହନ୍ତି, ଜାମ୍ମୁ କାଶ୍ମୀରର ନିଜେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଲେଖିଲେ କି ସତରେ କ'ଣ ସିଜ୍ ଫାୟାର ଉଲ୍ଲଂଘନ ହେଇଛି କି ଏବଂ ଏ ଡ୍ରୋନ୍ ଗତିବିଧି କ'ଣ ସୂଚାଉଛି, ଏ ବିସ୍ଫୋରଣ କ'ଣ ସଂକେତ ଦେଉଛି, ପାକିସ୍ତାନ କ'ଣ ସିଜ୍ ଫାୟାରକୁ ମାନୁ ନାହିଁ କି? ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି ଇଏ ଗୋଟେ ପ୍ରକ୍ରିୟା ହେଇପାରେ ଏବଂ ୟା ଜରିଆରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଯେଉଁ ସିଜ୍ ଫାୟାରର ସହମତି ହେଇଥିଲା, ଡିଜିଏମ୍ଓ କଥା ହୋଇଥିଲେ ଉଭୟ ରାଷ୍ଟ୍ରର, ତା ପରବର୍ତ୍ତୀ ସମୟରେ ଏତେ ସଂଖ୍ୟାରେ ଡ୍ରୋନ୍ର ଗତିବିଧି ସୀମାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିବା ପରେ ଏ ନେଇ ପାକିସ୍ତାନ ହିଁ ଉତ୍ତର ଦେବ, ପାକିସ୍ତାନ ହିଁ ଉତ୍ତରଦାୟୀ ରହିବ। ତେଣୁ ଅଳ୍ପ ସମୟ ଭିତରେ ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ବ୍ରିଫିଂ ଆସିପାରେ, ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇପାରନ୍ତି ବୈଦେଶିକ ମନ୍ତ୍ରାଳୟ ବା ବୈଦେଶିକ ସଚିବ ସୂଚନା ଏ ସମ୍ପର୍କରେ ଦେଇପାରନ୍ତି। ଭାରତ ପାକିସ୍ତାନର ଡିଜିଏମ୍ଓ ଏନେଇ ଆଲୋଚନା କରିଥିବା କଥା କୁହାଯାଉଛି। ଯେଉଁ ଖବର ଆସୁଛି କି ବୈଦେଶିକ ମନ୍ତ୍ରାଳୟ ତରଫରୁ, ଏମ୍ଇଏ ତରଫରୁ ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ କରାଯାଇପାରେ, ସୂଚନା ଦିଆଯାଇପାରେ କି ବର୍ତ୍ତମାନର ସ୍ଥିତି କ'ଣ, କାହିଁକି ଏ ଡ୍ରୋନ୍ ଗତିବିଧି ଅଚାନକ ବଢ଼ିଲା ଏବଂ ଅପରାହ୍ନରେ ସିଜ୍ ଫାୟାର ଘୋଷଣା ହେବା ପରେ କ'ଣ ପାଇଁ ଡ୍ରୋନ୍ ଗତିବିଧି ଜାମ୍ମୁ କାଶ୍ମୀର ସମେତ ପଞ୍ଜାବ, ଗୁଜରାଟ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା, କାହିଁକି ବ୍ଲାକଆଉଟ୍ର ପରିସ୍ଥିତି ପୁଣି ଉପୁଜିଲା ସୀମାରେ, ଏନେଇ ପୁରା ଚିତ୍ର ସ୍ପଷ୍ଟ କରିପାରେ ବିଦେଶ ମନ୍ତ୍ରାଳୟ। ଏ ସୂଚନା ଆସୁଛି କି ପ୍ରେସମିଟ୍ କରି ବୈଦେଶିକ ସଚିବ ଏନେଇ ସୂଚନା ଦେବେ। ଆଉ ଅଳ୍ପ ସମୟ ଭିତରେ ପ୍ରେସମିଟ୍ ଆସିପାରେ। ଭାରତ ପାକିସ୍ତାନର ଡିଜିଏମ୍ଓ ଏନେଇ କଥା ହୋଇଛନ୍ତି। କଥା ହେବା ପରେ ହିଁ ନିଷ୍ପତ୍ତି ବାବଦରେ ଆଲୋଚନା ହୋଇଥିବ କି ଯାହା ଆଲୋଚନା ହୋଇଥିଲା ବା ଯାହା ସହମତି ହୋଇଥିଲା ତାକୁ ପାକିସ୍ତାନ କ'ଣ ସତରେ ଉଲ୍ଲଂଘନ କରିଛି କି, ତାକୁ ପାକିସ୍ତାନ କ'ଣ ସତରେ ମାନିବାକୁ ରାଜି ନାହିଁ କି ଏବଂ।